ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଥର୍ମାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ତୁମେ ତୁମର ସ୍କୁଲରୁ ଜାଣିଛ ମ୍ୟାଟରର ଡିଫରେଣ୍ଟ ପ୍ରପର୍ଟିଜ୍ ବା ମ୍ୟାଟରର ଷ୍ଟେଟ୍ସ ଜାଣିଛ, ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍। ତେଣୁ ସେମାନଙ୍କର ପ୍ରପର୍ଟିଜ୍ କ'ଣ? ପ୍ରପର୍ଟିଜ୍ ଜାଣିଲେ ଆମେ କ'ଣ କରିବା ନା କେଉଁ ଜାଗାରେ ୟୁଜ୍ କରିବା। ଯେମିତି ସପୋଜ ଆମେ କହୁଛି ଲୁହା, ଲୁହାର କ'ଣ ପ୍ରପର୍ଟି ଅଛି ନା ସାର୍ ଲୁହାର ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଛି। ଲୁହାକୁ ୟୁଜ୍ କରି ଆମେ ମ୍ୟାଗ୍ନେଟ୍ କରେଇ ପାରିବା। ଲୁହା କ'ଣ ଅଛି ନା ସାର୍ ହିଟ୍ କଣ୍ଡକ୍ଟ କରିବ, ହିଟ୍ ଫ୍ଲୋ ହେବ ଲୁହାରେ। ଲୁହାରେ କ'ଣ ଅଛି ନା କରେଣ୍ଟ ଫ୍ଲୋ ହେବ, ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବ। ତେଣୁ ପିଲେ, ଇଏ ଆଇରନ୍ର ଭ୍ୟାରିୟସ୍ ପ୍ରପର୍ଟିଜ୍ ବା ଲୁହାର ଡିଫରେଣ୍ଟ ପ୍ରପର୍ଟିଜ୍। ଏଇ ପ୍ରପର୍ଟିଜ୍କୁ ୟୁଜ୍ କରି ଆମେ ଡିଫରେଣ୍ଟ ସେକ୍ଟର ବା ଡିଫରେଣ୍ଟ ଏରିଆରେ ୟୁଜ୍ କରିପାରିବା। ତାହେଲେ what is that properties of matter? ସେଥିରୁ ଅନ୍ୟତମ ହେଉଛି ଥର୍ମାଲ ପ୍ରପର୍ଟି। ଥର୍ମାଲ ମାନେ କ'ଣ? Heating property. ତାହେଲେ ଥର୍ମାଲ ପ୍ରପର୍ଟିର ଅର୍ଥ ହେଲା ଯେ ଗୋଟେ ବଡ଼ିର ଯଦି ଥର୍ମାଲ ପ୍ରପର୍ଟି ରହିଛି ତାହେଲେ ସେଠି ହିଟ୍ ହିଁ ଫ୍ଲୋ ହେବ। ଉଡ଼୍ରେ ହିଟ୍ ଫ୍ଲୋ ହେଉନି, କାରଣ ଉଡ଼୍ର ଥର୍ମାଲ ପ୍ରପର୍ଟି ଜିରୋ, କିନ୍ତୁ ଆଇରନ୍ର ଥର୍ମାଲ ପ୍ରପର୍ଟି ରହିଛି, ଆଇରନ୍ରେ ହିଟ୍ ଫ୍ଲୋ ହେବ। ପର୍ଟିକୁଲାରଲି ମେଟାଲ୍ସ ବା କଣ୍ଡକ୍ଟରରେ ହିଟ୍ ଫ୍ଲୋ ହୋଇଥାଏ। ଇନ୍ସୁଲେଟର ଯେମିତି ମୁଁ କହିଲି କାଠ ବା ଉଡ୍, ସେଥିରେ ହିଟ୍ ଫ୍ଲୋ ହୁଏ ନାହିଁ, ବା ତାକୁ ଆମେ କହିପାରିବା very very less heat flow, ସେଟା ହେଉଛି ଇନ୍ସୁଲେଟର। ତାହେଲେ ପିଲେ, ଥର୍ମାଲ ପ୍ରପର୍ଟି ପଢ଼ିବା ପୂର୍ବରୁ ଆମେ ଦେଖିବା ଟେମ୍ପରେଚର କ'ଣ, ହିଟ୍ କ'ଣ। ଆମର ଚାପ୍ଟର ହେଉଛି ପିଲେ thermal properties of matter. Thermal property of matter. First ଦେଖିବା ହିଟ୍ କାହାକୁ କୁହାଯାଉଛି। What is heat? Heat ହେଉଛି ଗୋଟେ ଏନର୍ଜିର form. Heat is a form of energy. ତାହେଲେ କେଉଁ ଏନର୍ଜି ନା ଏଇଟା କୁହାଯାଉଛି ଗୋଟେ ଥର୍ମାଲ ଏନର୍ଜି। ଥର୍ମାଲ ଏନର୍ଜି କ'ଣ ନା ପିଲେ କାଇନେଟିକ୍ ଏନର୍ଜି। ତାହେଲେ କାଇନେଟିକ୍ ଏନର୍ଜି କାହା ପାଇଁ ଆସୁଛି ନା kinetic energy comes due to rotational, translational and vibrational motion of a particle in a body. ଦେଖ ପିଲେ, ଯେତେବେଳେ ଆମେ ଦୁଇଟା ହାତକୁ ଘଷି ଦେଉଛେ ହିଟ୍ ପ୍ରଡ୍ୟୁସ୍ ହେଉଛି। ତାହେଲେ କ'ଣ ହେଉଛି? ଆ ଭିତରେ ଯେଉଁ ମଲିକୁଲ୍ସ ବା ପାର୍ଟିକିଲ୍ସ ଅଛି ସେମାନଙ୍କର ଭାଇବ୍ରେସନ୍ ହେଉଛି। ତେଣୁ ଏଇ ଯେଉଁ ସେମାନଙ୍କର ମୋସନ୍ ହେଉଛି, ଆଉ ମୋସନ୍ ହେଲେ ହିଁ ପାର୍ଟିକିଲର କାଇନେଟିକ୍ ଏନର୍ଜି ଆସିଥାଏ। ତାହେଲେ ଆମେ କହିପାରିବା ହିଟ୍ ଗୋଟାଏ ଥର୍ମାଲ ଏନର୍ଜି, ଯିଏକି ଗୋଟାଏ kinetic energy. This kinetic energy is due to rotational, translational and vibrational motion of the particle in a body. Okay. ତାହେଲେ ପିଲେ, ଏଇ ଯେଉଁ ହିଟ୍ଟାକୁ ଆମେ ମାପୁଛେ କୋଉଥିରେ ନା ତାର ପ୍ରାକ୍ଟିକାଲ ୟୁନିଟ୍ ଆମେ କହିପାରିବା କ୍ୟାଲୋରି। ପ୍ରାକ୍ଟିକାଲ ୟୁନିଟ୍ ହେଉଛି କ୍ୟାଲୋରି, କିନ୍ତୁ ତାର ଏସ୍ଆଇ ୟୁନିଟ୍ ଯଦି ନେବ ସେଟା ହେଉଛି joule. Joule is the SI unit, calorie is the practical unit. କାହିଁକି ମୁଁ କହିଲି ପ୍ରାକ୍ଟିକାଲ ୟୁନିଟ୍ ନା କ୍ୟାଲୋରି ୟୁଜ୍ କରାଯାଇଥାଏ। ସପୋଜ ତୁମେ କିଛି ରାଇସ୍ ଖାଉଛ, ଡାଲ ଖାଉଛ, ମଟନ୍ ଖାଉଛ, ଫିସ୍ ଖାଉଛ, ଏଇଟା ଖାଇବା ଦ୍ୱାରା ଆମ ବଡ଼ିକୁ କେତେ କ୍ୟାଲୋରି ହିଟ୍ ଯାଉଛି ତାକୁ କ୍ୟାଲୋରିରେ ଆମେ ମାପୁଛେ।
ମାର୍କେଟ ଯାଉଛ, କିଛି ପ୍ରଡ଼କ୍ଟ ଆଣୁଛ, ଲେଖା ହେଇଛି ତାପରେ ଏତିକି କ୍ୟାଲୋରି, ତାମାନେ ସେଇ ଖାଦ୍ୟ ଖାଇଲେ ଆମ ବଡ଼ିକୁ କେତେ କ୍ୟାଲୋରି ହିଟ୍ ଯିବ। ତେଣୁ ସେ ଯେଉଁ ହିଟ୍ ଆମ ବଡ଼ି ପାଉଛି ବା ଆମ ବଡ଼ି ଯେଉଁ ଏନର୍ଜି ଆବଜର୍ଭ କରୁଛି ସେଇ ଫୁଡ଼୍ସରୁ, ସେଟା କ୍ୟାଲୋରିରେ ଆମେ ତାକୁ କହିଥାଉ। ସେଥିପାଇଁ ଆମେ କହୁଛୁ ପିଲେ ଏଇଟା ପ୍ରାକ୍ଟିକାଲ ୟୁନିଟ୍। ତାହେଲେ ପିଲେ ପ୍ରାକ୍ଟିକାଲ ୟୁନିଟ୍ ହେଲା କ୍ୟାଲୋରି, କିନ୍ତୁ SI system ଯେଉଁଟା ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍, ସେଥିରେ ହେଉଛି ଜୁଲ୍। ତାହେଲେ ଗୋଟେ ହେଲା କ୍ୟାଲୋରି, ଆଉ ଗୋଟେ ହେଲା କ'ଣ ପିଲେ? ଜୁଲ୍। ତାଙ୍କ ଭିତରେ ଗୋଟେ ରିଲେସନ୍ ରହୁଛି ପିଲେ। କ୍ୟାଲୋରି ଆଉ ଜୁଲ୍ ଭିତରେ କ'ଣ ରିଲେସନ୍ ଆମେ ଦେଖିବା। ସେ ରିଲେସନ୍ କ'ଣ ନା ଏଇଠୁ ପିଲେ ଡେଭଲପ୍ ହେଲା Joule's mechanical equivalent of heat. Joule ଜଣେ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ସେ ଡେଭଲପ୍ କଲେ ଯେ ମେକାନିକାଲ ଏନର୍ଜିରୁ ଆମେ ହିଟ୍ ପାଉଛେ। When work is done, mechanical energy is there or work is done, heat is obtained. ତେଣୁ ୱାର୍କରୁ ଆମେ ହିଟ୍ ପାଉଛେ, ଯାହାକୁ ଆମେ କହିପାରିବା ଜୁଲ୍ସ ଲ। ତାହେଲେ ଆକର୍ଡିଂ ଟୁ ଜୁଲ୍ ତୁମର W is equal to some constant J into H. W ହେଉଛି ପିଲେ ମେକାନିକାଲ ୱାର୍କ ଡନ୍, H ହେଉଛି ହିଟ୍ ପ୍ରଡ୍ୟୁସ୍ଡ, ଆଉ ଜେଟା ହେଉଛି ଗୋଟିଏ କନଷ୍ଟାଣ୍ଟ ଆମେ କହିପାରିବା, ଯେଉଁଟାକି Joule's mechanical equivalent of heat. W is in joule, ଡବ୍ଲୁଟା ଜୁଲ୍ରେ ଥାଏ, ତା ୟୁନିଟ୍ ହେଉଛି ଜୁଲ୍ ୱାର୍କର। ଆଉ ଯେଉଁ ଏଚ୍ କରିଛି, ହିଟ୍ଟା ଥାଏ କେଉଁଥିରେ ପିଲେ ତୁମର ନା କ୍ୟାଲୋରିରେ। ତେଣୁ ଇଏ ହେଉଛି ଜୁଲ୍, ଇଏ କ୍ୟାଲୋରି, ଇକ୍ୱାଲ୍ ଚିହ୍ନ ଅଛି, ପ୍ରୋବ୍ଲେମ୍ ହେବ, ସେଥିପାଇଁ ଜେ ବସିଛି। ତାହେଲେ ଜେର ଭ୍ୟାଲୁ କ'ଣ ନା this J is equal to 4.186 ବା 4.2 କହିପାରିବା। ଏଟା ହେଉଛି ତୁମର ଜୁଲ୍ ବାଇ କ୍ୟାଲୋରି। ତା ଅର୍ଥ ଏଇଟା ଗୋଟେ କନଭର୍ସନ୍ ଫ୍ୟାକ୍ଟର। ଇଏ କନଭର୍ଟ କରେଇଦେବ। କ'ଣ କନଭର୍ଟ କରେଇବ ନା ସାର୍ କ୍ୟାଲୋରିରୁ ଜୁଲ୍କୁ କରେଇଦେବ। ତେଣୁ ଯେହେତୁ ହିଟ୍ଟା ଏଠି କ୍ୟାଲୋରିରେ ଅଛି, ଜେ ଗୁଣି ଦେଲେ ସେଟା ଜୁଲ୍ ହେଇଯିବ, କାରଣ ୱାର୍କ ଥିଲା ଜୁଲ୍ରେ। ତେଣୁ ଇଏ ରୁଲ୍ଟାକୁ ଆମେ କହୁଛେ ଜୁଲ୍ସ ଲ ବା ଜୁଲ୍। ଏଟାକୁ ଡେଭଲପ୍ କଲେ କ'ଣ ନା ମେକାନିକାଲ ଏନର୍ଜିରୁ ଆମେ ହିଟ୍ ପାଇବା। ଜଣେ କହିବ କୋର୍ସ କେମିତି ପାଇବା ନା ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ହାତଟା ଘଷୁଛି, ତାହେଲେ ହିଟ୍ ପ୍ରଡ୍ୟୁସ୍ ହେଲା। ଗୋଟେ ଗାଡ଼ି ଗଡ଼ି ଗଡ଼ି ଯାଉଛି, ତା ଟାୟାର ଯେଉଁ ରାସ୍ତାରେ ଘଷି ହେଇକା ଯାଉଛି, ଟାୟାର ହିଟ୍ ପ୍ରଡ୍ୟୁସ୍ ହେଲା। କିମ୍ବା ଆମେ କହିବା ଦୁଇଟା ପଥରକୁ ଘଷି ଦେଲେ ତାହେଲେ ସେଠି ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି। ତେଣୁ ମେକାନିକାଲ ୱାର୍କରୁ ହିଟ୍ ଆସୁଛି। That is what your rule. କିମ୍ବା ମୁଁ କହିବି ମୁଁ ଗୋଟେ ବୁଲେଟ୍ ଫାୟାର କଲି, ଗୋଟେ ବୁଲେଟ୍ ଯାଇକିରି ଗୋଟେ କାନ୍ଥରେ ବାଜିଲା, କାନ୍ଥରେ ବି ହିଟ୍ ପ୍ରଡ୍ୟୁସ୍ ହେବ। କିମ୍ବା ଗୋଟେ ଉପରୁ ଗୋଟେ ବଡି ତଳକୁ ଖସୁଛି, ତଳେ ଯେତେବେଳେ ପିଟି ହେଲା, ସେଠି ମଧ୍ୟ ହିଟ୍ ପ୍ରଡ୍ୟୁସ୍ ହେବ। ତେଣୁ that is what your mechanical work. ଯେଉଁ ମେକାନିକାଲ ୱାର୍କ ଡବ୍ଲୁ ଜାଗାରେ ମୁଁ ଲେଖିପାରେ MGH କିମ୍ବା ହାଫ୍ MV square. MGH କ'ଣ ନା ଗୋଟେ ବଡ଼ିର ମାସ୍ ଏମ୍ ଯଦି ଏଚ୍ ହାଇଟ୍ରୁ ପଡ଼ୁଛି, ଗ୍ରାଉଣ୍ଡରେ ପହଞ୍ଚିଲେ ବା ମାଟିରେ ଯେତେବେଳେ ବାଡ଼େଇ ହେଉଛି, ସେଠି ହିଟ୍ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଡବ୍ଲୁ ଜାଗାରେ ଆମେ MGH put କରି ଏଟାକୁ ସଲ୍ଭ କରିପାରିବା। ସେଇ ଟାଇପ୍ର ଯେଟା ବୁଲେଟ୍ ଫାୟାର୍ଡ ହେଉଛି କିମ୍ବା ଗୋଟେ ମୁଁ ପଥର ଫୋପାଡ଼ିଲି, ତାହେଲେ ତାର ଏନର୍ଜି ହେଉଛି ହାଫ୍ MV square. W ଜାଗାରେ ହାଫ୍ MV square ବାହାର କରି ପକାଇ ପାରିବା। ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି, ଏଠି ଜି ହେଉଛି ଆକ୍ସଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଏଚ୍ ହେଉଛି ହାଇଟ୍, ଏମ୍ ହେଉଛି ମାସ୍। ତାହେଲେ ପିଲେ ଏଇ ଫର୍ମୁଲା ଆପ୍ଲାଏ କରି ତୁମେ କାଲକୁଲେଟ୍ କରିଦେଇପାରିବ। ତେଣୁ ଆମେ ପିଲେ ହିଟ୍ ବିଷୟରେ ଜାଣିଲେ, what is hit ଏବଂ କେମିତି ହିଟ୍ର ଫର୍ମୁଲା ଏଠି ପାଇଲେ। ଓକେ।